1961 ମସିହାରେ ନୟାଗଡ଼ର ତତ୍କାଳୀନ SDO Bhramarbar ଜେନାଙ୍କ ଉଦ୍ୟମରେ ଅଞ୍ଚଳର ପ୍ରମୁଖ ଶିକ୍ଷାବିତ୍ ଗୋପାଳ ଚନ୍ଦ୍ର ପଟ୍ଟନାୟକ, ଅକ୍ରୁର ମହାପାତ୍ର, ରଘୁନାଥ ମହାପାତ୍ର, ନରସିଂହ ପଟ୍ଟନାୟକ, ରାଜକିଶୋର ପଟ୍ଟନାୟକ, ରଘୁନାଥ ଦାସ ପ୍ରଭୃତିଙ୍କର ସକ୍ରିୟ ସହଯୋଗ ଓ ନୟାଗଡ଼ବାସୀଙ୍କର ଆନ୍ତରିକ ସହଯୋଗରେ ଗଢ଼ି ଉଠିଥିବା ନୟାଗଡ଼ ମହାବିଦ୍ୟାଳୟ 60 ବର୍ଷ ପୂର୍ତ୍ତି ପରେ ଚଳିତ ବର୍ଷ ମହାବିଦ୍ୟାଳୟ ଓ ପୁରାତନ ଛାତ୍ରଛାତ୍ରୀ ସମୂହଙ୍କ ମିଳିତ ସହଯୋଗରେ ହୀରକ ଜୟନ୍ତୀ ସମାରୋହ ପାଳନ କରିବାକୁ ଯାଉଅଛି। ଚଳିତ ଜୁଲାଇ 10 ତାରିଖରେ ହୀରକ ଜୟନ୍ତୀ ସମାରୋହ ଏହାର ଉଦ୍ଘାଟନ ଉତ୍ସବ ପାଳନ ପରେ ବର୍ଷବ୍ୟାପୀ ବିଭିନ୍ନ ସମୟରେ ବୌଦ୍ଧିକ ଓ ଗବେଷଣାମୂଳକ ଆଲୋଚନା ଚକ୍ରମାନ ଅନୁଷ୍ଠିତ କରାଯିବ ଏବଂ ଏହି ସେମିନାରରେ ଆନ୍ତର୍ଜାତୀୟ ଓ ଜାତୀୟ ଖ୍ୟାତିସମ୍ପନ୍ନ ବିଜ୍ଞାନୀ ପଣ୍ଡିତମାନେ ଆଲୋଚନାରେ ଆଲୋଚକ ଭାବରେ ଯୋଗଦେବେ। ଭିତ୍ତିଭୂମିରେ ଉଲ୍ଲେଖନୀୟ ବିକାଶ ଘଟିଥିବା ଏହି ମହାବିଦ୍ୟାଳୟର ଶୈକ୍ଷିକ ବାତାବରଣ ସହିତ ଶ୍ରେଣୀ ଶିକ୍ଷାର ଗୁଣାତ୍ମକ ବିକାଶ ସାଧନ ହେବା, ସର୍ବୋପରି ଏହା ବିଭିନ୍ନ ବିଷୟକ ଗବେଷଣା କେନ୍ଦ୍ର ଭାବେ ଗଢ଼ି ତୋଳିବାର ଓ ଛାତ୍ର, ଶିକ୍ଷକ, ଅଭିଭାବକଙ୍କ ମଧ୍ୟରେ ଜୀବନ୍ତ ଯୋଗସୂତ୍ର ସ୍ଥାପନ କରିବାର ଏକ ମାଧ୍ୟମ ଭାବରେ ଏହି ହୀରକ ଜୟନ୍ତୀ ସମାରୋହକୁ ସଞ୍ଚାଳିତ କରିବା ଆମର ପ୍ରଧାନ ଲକ୍ଷ୍ୟ ହେବ। ଏହି ପ୍ରକ୍ରିୟାର ସଫଳତା ପାଇଁ ପୁରାତନ ପ୍ରାୟ 22,000 ଛାତ୍ରଛାତ୍ରୀଙ୍କୁ ସମ୍ପର୍କର ସୂତ୍ରରେ କଲେଜ ସହିତ ଯୋଡ଼ିବା, ପୂଜ୍ୟପୂଜା ପରମ୍ପରା ଆଧାରରେ ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷାକର୍ମୀମାନଙ୍କୁ ଯଥାମାନ୍ୟପୂର୍ବକ ସେମାନଙ୍କର ଅଭିଜ୍ଞତାକୁ ପ୍ରେରଣାର ଉତ୍ସ ଭାବେ ଗ୍ରହଣ କରିବା, ଜନପ୍ରତିନିଧିମାନଙ୍କୁ ଏଥିସହିତ ଜଡ଼ିତ କରି ଏହାର ବିକାଶ ଦିଗରେ ଏକ ସକାରାତ୍ମକ ଇଚ୍ଛାଶକ୍ତି ଗଢ଼ି ତୋଳିବା ଏହି ସମାରୋହର ଚରମ ଲକ୍ଷ୍ୟ ହେବ। ଆସନ୍ତା ନଭେମ୍ବର 10ରୁ 14 ତାରିଖ 5 ଦିନ ବ୍ୟାପୀ ଚୂଡ଼ାନ୍ତ ସମାରୋହ ଅନୁଷ୍ଠିତ ହେବ। ରୁଚିସମ୍ପନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୁରାତନ ଓ ବର୍ତ୍ତମାନର ଶିକ୍ଷାର୍ଥୀମାନଙ୍କୁ ନେଇ ନାଟକର କାର୍ଯ୍ୟକ୍ରମରେ ମନୋରଞ୍ଜନ କରାଯିବ। ମହାବିଦ୍ୟାଳୟ ପ୍ରଥମ ବ୍ୟାଚର ଛାତ୍ରଛାତ୍ରୀଙ୍କ ସହିତ ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷାକର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ସମସ୍ତ ପୁରାତନ ବିଦ୍ୟାର୍ଥୀଙ୍କୁ 10 ଜୁଲାଇ ଉଦ୍ଘାଟନ ଉତ୍ସବକୁ ବ୍ୟକ୍ତିଗତ ଭାବେ ନିମନ୍ତ୍ରଣ କରିବା ସମ୍ଭବ ହୋଇପାରୁନଥିବାରୁ ସେଦିନ ସକାଳ 10ଟାରେ କଲେଜର ନୂତନ ଅଡ଼ିଟୋରିୟମଠାରେ ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଅଛି। ଏହି ଉପଲକ୍ଷେ ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ସାମ୍ବାଦିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ରୁ ମନୋରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।